ଶଁରା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଶଁରା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ କନକପ୍ରଭା ଲେଙ୍କା, ଶଁରା ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତ ସ୍ତରରେ ହେଉଥିବା ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରିଥିବାର ଦେଖାଯାଇଛି। ଅନ୍ୟପଟେ ଏହି ଶିବିରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ, ପାଲ୍ୟ ପାଠକ, ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଆମ ଓଡ଼ିଶା ନବୀନ ଓଡ଼ିଶାରେ କାର୍ଯ୍ୟକ୍ରମରେ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଇଛି ସାଁପୁର ପଞ୍ଚାୟତରେ, ଅତି ସୁନ୍ଦର କାର୍ଯ୍ୟକ୍ରମ। ଆମର ବିଡ଼ିଓ ମହୋଦୟଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ସଭ୍ୟ, ସରପଞ୍ଚ, ତାଙ୍କର MBK, CRP ସମସ୍ତେ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତେ ଲାଗି ମୁରବୀମାନେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ପାଖାପାଖି 2000ରୁ ଅଧିକା ମହିଳା ଏଠି ଯୋଗ ଦେଇଛନ୍ତି ଏବଂ 1000ରୁ ଅଧିକା ମୁରବୀମାନେ, ଯୁବକ ବନ୍ଧୁମାନେ ଅଛନ୍ତି। ଏଥିରେ ସଚେତନତା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଯୋଜନା କରିଛନ୍ତି ଓଡ଼ିଶାର ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ସେସବୁ କଳାକାର ବନ୍ଧୁମାନେ ତାଙ୍କର ଦର୍ଶାଇଛନ୍ତି ଏବଂ ଏଠି ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା ପରେ ଯୋଜନା କରିଛନ୍ତି। ସେ ଯୋଜନା କେମିତି ତଳ ସ୍ତରରେ ଲୋକମାନଙ୍କ ପାଇଁ କାମରେ ଲାଗିବ, ଲୋକମାନେ କେତେ ଉପକୃତ ହେବେ ଏବଂ ତାଙ୍କର ସମସ୍ୟା କ'ଣ ଅଛି, ଇଏ ହେଉଛି ଆଲୋଚନା ପର୍ଯ୍ୟାଲୋଚନାର ଇଏ ଏକ ବିଶିଷ୍ଟ କ୍ଷେତ୍ର। ମୁଁ ଧନ୍ୟବାଦ ଦେବି ସମସ୍ତ ଜନସାଧାରଣଙ୍କୁ, ଇଏ କାର୍ଯ୍ୟକ୍ରମକୁ ସେମାନେ ଗ୍ରହଣ କରୁଛନ୍ତି ଏବଂ ଏଥିରେ ତାଙ୍କର ମତାମତ ରଖୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଜୟ ନବୀନ, ଜୟ ମା ଶାରଳା।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।